ସାଙ୍ଗମାନେ, ସମସ୍ତଙ୍କୁ ସମ୍ବଲପୁରୀ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଯେମିତିକି ଗତକାଲି ଆର୍ଆଇ ଏକ୍ଜାମ୍ର ପରୀକ୍ଷା ହେଇଥିଲା ଏବଂ ପରୀକ୍ଷାର କ୍ୱେଶ୍ଚନ୍ ପେପର୍ ବହୁତ ସହଜ ଥିଲା। ଯେତେବେଳେ ପରୀକ୍ଷା ଦେଇସାରି ସାଙ୍ଗମାନେ ମୋତେ ବହୁତ ଜଣ ମେସେଜ୍ କଲେ କି ଏକ୍ଜାମ୍ ବହୁତ ବଢ଼ିଆ ହେଇଛି, ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଆସିଛି, ମୋତେ ବହୁତ ଖୁସି ଲାଗିଲା। ନିଜ ନିଜ ଏକ୍ସପେକ୍ଟେଡ୍ ସ୍କୋର୍ ମଧ୍ୟ ସେମାନେ କହିଥିଲେ। କିନ୍ତୁ ଯେତେବେଳେ ଆସିକି ଆମେ ଘରେ ଚେକ୍ କଲେ, କିଛିଟା ପ୍ରଶ୍ନ କ'ଣ ହେଇଛି, ଭୁଲ ଭାଲ ହେଉଛି। ତ କିଛି କଥା ନାହିଁ, ଏଠି କିଛିଟା ପ୍ରଶ୍ନ କଡ଼ା ହେଇଥାଏ ଏବଂ କିଛିଟା ସହଜ ହେଇଥାଏ, ତାର ଆନ୍ସର୍ ମଧ୍ୟ ଡିଫର କରିଥାଏ, ଭୁଲ ଭାଲ ହେଇଥାଏ। ତ ଚାଲନ୍ତୁ, ଏବେ ଆମେ ଓଡ଼ିଶା ଆର୍ଆଇ ଏକ୍ଜାମ୍ 2021ର ଓଡ଼ିଆ କ୍ୱେଶ୍ଚନ୍ ପେପରର ଆନ୍ସର୍ କି ଡିସ୍କସ୍ କରିବା। ତ ଯେମିତିକି ଆର୍ଆଇ ଏକ୍ଜାମ୍ 2021ର ଫାଇନାଲ୍ ଆନ୍ସର୍ କି ଆସିବା ପୂର୍ବରୁ ଆମେ ଏହା ଡିସ୍କସ୍ କରୁଛେ। ତ କ୍ୱେଶ୍ଚନ୍ ଆନ୍ସର୍ ହୁଏତ ଭୁଲ ଭାଲ ହେଇପାରେ କିମ୍ବା କିଛି ଚେଞ୍ଜ ଚାଞ୍ଜ ହେଇପାରେ, କିନ୍ତୁ ଯାହା ଆମେ ଜାଣିଛେ, ଚାଲନ୍ତୁ ତାକୁ ଡିସ୍କସ୍ କରିନେବା। ନିଜେ ନିଜେ କ'ଣ କରିବା, କ୍ୱେଶ୍ଚନ୍ ବାହାର କରିକି ଆନ୍ସର୍ ମ୍ୟାଚ୍ କରିବା। ତ ମୁଁ ଏବେ ଏଠାରେ ଡିସ୍କସ୍ କରିବାକୁ ଯାଉଛି ସେଟ୍ ଏ ର କ୍ୱେଶ୍ଚନ୍ ପେପର, ଯାହାର ଆନ୍ସର୍କୁ ଆମେ ଟିକ୍ କରିବା, ତାକୁ ଡିସ୍କସ୍ କରିବା। ଆଉ ଯେଉଁମାନେ ସେଟ୍ ଏ ପାଇଛନ୍ତି, ଡାଇରେକ୍ଟ ମ୍ୟାଚ୍ କରିନେବେ। ଯେଉଁମାନେ ଅଲଗା ଅଲଗା ସେଟ୍ ପାଇଛନ୍ତି, ସେମାନେ କ୍ୱେଶ୍ଚନ୍ ଆନ୍ସର୍ ସହ ମ୍ୟାଚ୍ କରିବେ। ଆଉ ଗୋଟେ କଥା କହିବି, ଭିଡ଼ିଓଟି ଯେଉଁମାନଙ୍କୁ ଭଲ ଲାଗୁଥିବ, ଆମ ଚ୍ୟାନେଲର ଏହି ଭିଡ଼ିଓ ଗୁଡ଼ା ଯଦି ହେଲ୍ପଫୁଲ୍ ଲାଗୁଥିବ, ତ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ନିଶ୍ଚିନ୍ତ ସେୟାର କରିବେ। ଆଉ ଯେଉଁମାନଙ୍କୁ ପସନ୍ଦ ଲାଗୁଛି ଚ୍ୟାନେଲଟି, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିନେବେ। ଚାଲନ୍ତୁ ଦେଖିବା। ଯଦି କ୍ୱେଶ୍ଚନର ଆନ୍ସର୍ କିଛି ଅଲଗା ହେଇଥିବ, ଅଲଗା କିଛି ହେବ ଭାବୁଛନ୍ତି, ନିଶ୍ଚିତ ଭାବେ କମେଣ୍ଟରେ ଲେଖିବେ। କ୍ୱେଶ୍ଚନ ନମ୍ବର 76 ଅଛି, କେଉଁଟି ଏକ ବିସ୍ମୟ ସୂଚକ ବାକ୍ୟ? ଯାହାର ରାଇଟ୍ ଆନ୍ସର୍ ହେଇଯିବ ସି। ସି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ସଠିକ୍ ବାକ୍ୟଟି ବାଛ, ଯାହାର ରାଇଟ୍ ଆନ୍ସର୍ ହେଇଯିବ ଏ, କାରଣ ମୂଷା ଏବଂ ଗଣେଶ ସ୍ପେଲିଂ ଦେଖିପାରୁଥିବେ। ଏ ମୂଷାଟା ଠିକ୍ ଅଛି, ଏ ଗଣେଶଟା ଠିକ୍ ଅଛି, ବାହନ ହେଇଥାଏ। କ୍ୱେଶ୍ଚନ ନମ୍ବର 78, ପିଲାଟା ଏପରି ଏକ ଜିଦିଆ ଯେ ଯାହା କହିବ ତାହା କରିବ। ଏକ ଜିଦିଆକୁ କେଉଁ ରୂଢ଼ି ବୁଝାଇଥାଏ? ନଛୋଡ଼ ବନ୍ଧା। ଡି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। କ୍ୱେଶ୍ଚନ ନମ୍ବର 79, ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ କ'ଣ? ସମସ୍ତେ ଜାଣିଛେ, ଯାହାର ରାଇଟ୍ ଆନ୍ସର୍ ଏ, ଅସହାୟର ସାହା। ଦେଶକେ ଫାଙ୍କ ନଈକେ ବାଙ୍କ, ଏହାର ସଠିକ ଉତ୍ତର ହେଇଯିବ ବି। ବି ହେବ ସମ୍ପୂର୍ଣ୍ଣ ରାଇଟ୍ ଉତ୍ତର। ଯେଉଁମାନେ ବି କରିଛନ୍ତି, ତାଙ୍କ ପାଇଁ ଏଟା ରାଇଟ୍ ଅଛି, ଆଉ ଅଲଗା କିଛି ବି ରାଇଟ୍ ହେବ ନାହିଁ। ଡି ଅଛି, ସରି, ବି ଅଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ବି ହେବ ରାଇଟ୍ ଉତ୍ତର। ହୁଙ୍କା ପିଟା ରୂଢ଼ିଟିର ଅର୍ଥ କ'ଣ? କିଛି ନ ବୁଝି ହଠାତ୍ କାମରେ ଲାଗିଯିବା, ୟା ଅର୍ଥ ହେଉଛି ହୁଙ୍କା ପିଟା। ସି ହେବ ରାଇଟ୍ ଉତ୍ତର। Question number 82, Time waits for none, ସମୟ କାହାକୁ ଅପେକ୍ଷା କରେ ନାହିଁ, ଯାହାର ରାଇଟ୍ ଆନ୍ସର୍ ହେଇଯିବ ଡି। ତ ଓଡ଼ିଆ ବହୁତ ସହଜ କ୍ୱେଶ୍ଚନ୍ ଆସିଥିଲା। ତ ଓଡ଼ିଆ ଆନ୍ସର୍ କି ଚାଲନ୍ତୁ ଆଉ ଟିକେ ଦେଖିନେବା ସବୁ। ଆଜିର ବୈଠକକୁ ବାତିଲ କରାଗଲା। ଆଜିର ବୈଠକ, today the meeting was cancelled ହେବ ନା the meeting was cancelled today ହେବ ନା the meeting scheduled today was cancelled ହେବ? ଏଠାରେ ମୁଁ ଟିକେ କନଫ୍ୟୁଜ୍ ଅଛି। ମୋ ମତରେ ରାଇଟ୍ ଆନ୍ସର୍ ହେଇଯିବ today the meeting was cancelled। D ହେଇଯିବ ରାଇଟ୍ ଆନ୍ସର୍। ଯଦି କାହାକୁ ବି ଲାଗୁଛି କିମ୍ବା ଅଲଗା କିଛି ହେବ ଲାଗୁଛି, କମେଣ୍ଟ ବକ୍ସରେ ଲେଖିବେ। କ୍ୱେଶ୍ଚନ୍ ନମ୍ବର 84, ଶୁଦ୍ଧ ବାକ୍ୟଟି ବାଛ। ଏ କ୍ୱେଶ୍ଚନଟା ମୋତେ ବହୁତ କନଫ୍ୟୁଜ୍ କରୁଛି, କାରଣ ଛାତ୍ରମାନେ ବହି ଗୁଡ଼ିକ ପଢ଼ି ସାରିଛନ୍ତି, ଏଇଟା ଠିକ୍ ଲାଗୁଛି। ସବୁ ଛାତ୍ରମାନେ ହେବ କି? ସବୁ ତ ଲଗେଇଲେ ପୁଣି ଛାତ୍ରମାନେ ହେଇପାରିବ କି? ସବୁ ବହି ପଢ଼ି ସାରିଛନ୍ତି ନା ସବୁ ଛାତ୍ରମାନେ ସବୁ ବହି ଗୁଡ଼ିକ ପଢ଼ି ସାରିଛନ୍ତି? ତ କେଉଁଟା ରାଇଟ୍ ହେବ? ତ ମୋ ମତରେ ବି ହେବ ରାଇଟ୍ ଆନ୍ସର୍, ସବୁ ଛାତ୍ର ସବୁ ବହି ଗୁଡ଼ିକ ପଢ଼ି ସାରିଛନ୍ତି। ତ ଆଉ କାହାକୁ କ'ଣ ଲାଗୁଛି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିବେ, ୟାର ରାଇଟ୍ ଆନ୍ସର୍ କେଉଁଟା ହେବ। ତ ମୋ ହିସାବରେ କ୍ୱେଶ୍ଚନ୍ ନମ୍ବର 84 ମୋତେ ବି ଠିକ୍ ଲାଗୁଛି। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 85କୁ ଯିବା। କ୍ୱେଶ୍ଚନ୍ ନମ୍ବର 85 ଅଛି, ଶୁଦ୍ଧ ବାକ୍ୟଟି ବାଛ, ଯାହାର ରାଇଟ୍ ଆନ୍ସର୍ ହେଉଛି ସି, ସେ ନିର୍ଧନ ହେଲେ ମଧ୍ୟ ନିରୋଗ। ଧନୀର ବିପରୀତ ନିର୍ଧନ, ରୋଗୀର ବିପରୀତ ନିରୋଗ। ରାଇଟ୍ ଆନ୍ସର୍ ହେଇଯିବ ସି। କ୍ୱେଶ୍ଚନ୍ ତାପରେ ଅଛି 86, ଗୋଟେ ପାରାଗ୍ରାଫ ଦେଇଛି, ପାରାଗ୍ରାଫ ପଢ଼ିବା, ତାର ଆନ୍ସର୍ କରିବା। ଯାହାର 86, ମହୁଲ ମଞ୍ଜି ପେସେଇବା ପାଇଁ ମିଲ୍ ବାଲା କମ୍ ପଇସା ନିଅନ୍ତି, ଯାହାର ରାଇଟ୍ ଆନ୍ସର୍ ହେବ ସି, କାରଣ ସେ ଅଦରକାରୀ ଜିନିଷ ବିକ୍ରି କରିଥାନ୍ତି। କ୍ୱେଶ୍ଚନ୍ ନମ୍ବର 87, ଗୋଟେ କିଲୋକୁ କେତେ ଟଙ୍କା ହେଇଥାଏ? ଗୋଟେ କିଲୋକୁ 3ରୁ 4 ଟଙ୍କା, କାରଣ ଗୋଟେ କିଲୋ ଟୋଲ ପେସେଇଲେ କେତେ? 250 ମିଲିଲିଟର ତେଲ ବାହାରିଥାଏ। 1 ଲିଟରକୁ ଯଦି 12ରୁ 15 ଟଙ୍କା ହେଲା, 250 ମିଲିଲିଟରକୁ 3ରୁ 4 ଟଙ୍କା, ତ ବି ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 88, ଯାହାର ରାଇଟ୍ ଆନ୍ସର୍ଟି ଏ କିମ୍ବା ଡି ହେବ। ଟିକେ ଦେଖିନେବା। ମହୁଲ ମଞ୍ଜିର ଉପକାରିତା କ'ଣ? ଯାହା ଏଥିରୁ ଶସ୍ତା ଓ ଶରୀର ପାଇଁ ଉପକାରୀ ତେଲ ବାହାରେ, ଏଟା ଡାଇରେକ୍ଟ ଆନ୍ସର୍। ତା ସହ ମହୁଲ ମଞ୍ଜିର ଯେଉଁ ଆବର୍ଜନା ବା ଅଦରକାରୀ ଜିନିଷ ବାହାରିଥାଏ, ସେଥିରେ ସାବୁନ ତିଆରି ହୁଏ, ସେଥିରୁ ମାଛଙ୍କ ପାଇଁ ଖାଦ୍ୟ ତିଆରି ହୁଏ, ଏସବୁ ଜିନିଷ ବି ହେଇଥାଏ। କିନ୍ତୁ କେଉଁଠାରୁ ହେଇଥାଏ? ମହୁଲ ମଞ୍ଜିରୁ ଯେହେତୁ ହେଉଛି, ଏଟା ହେଇଯିବ ଡି ହେବ ରାଇଟ୍ ଆନ୍ସର୍। ଯେଉଁମାନେ ଡି କରିଛନ୍ତି ତାଙ୍କର ହେବ ରାଇଟ୍ ଆନ୍ସର୍। କାରଣ ମହୁଲ ମଞ୍ଜିର ଉପକାରିତା ହେଉଛି ଶରୀର ପାଇଁ ଶସ୍ତା ଆଉ ଉପକାରୀ ତେଲ ମିଳୁଛି, ଠିକ୍ କଥା। ତା ସହ ତାର ଅଦରକାରୀ ଜିନିଷରୁ କ'ଣ ହେଉଛି? ସାବୁନ, ମାଛ ପାଇଁ ଖାଦ୍ୟ ମଧ୍ୟ ତିଆରି ହେଉଛି। ତ ଡି ହେବ ରାଇଟ୍ ଆନ୍ସର୍। ଯଦି ଅଲଗା କିଛି ଭାବୁଛନ୍ତି, କମେଣ୍ଟ କରିବେ। କ୍ୱେଶ୍ଚନ୍ ନମ୍ବର 89, ଯାହାର ରାଇଟ୍ ଆନ୍ସର୍ ହେବ ବହୁ ବର୍ଷ ତଲୁ। କ୍ୱେଶ୍ଚନ୍ ନମ୍ବର 90, ଯାହାର ରାଇଟ୍ ଆନ୍ସର୍ ହେବ ଉପର ଲିଖିତ କୌଣସିଟି ବି ଠିକ୍ ନୁହେଁ, ଡି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 91, ଜାଣିବାର ଇଚ୍ଛା ଜିଜ୍ଞାସା, ସି ହେବ ରାଇଟ୍ ଆନ୍ସର୍। ଅସମାହିତ, ଯାହାର କିଛି ସମାଧାନ ନାହିଁ, ଅସମାହିତ, ବି ହେବ ଠିକ୍ ଆନ୍ସର୍। ଅକ୍ଷମଣୀୟ, ଯାହାର କି କ୍ଷମା ନାହିଁ, ଅକ୍ଷମଣୀୟ, ଡି ହେବ ରାଇଟ୍ ଆନ୍ସର୍। ପ୍ରାସାଦ, ବଡ଼ କୋଠାଘରକୁ ଆମେ ପ୍ରାସାଦ କହିଥାଉ, ଡି ହେବ ରାଇଟ୍ ଆନ୍ସର୍। ସଙ୍ଗରୋଧ, ବିନା ସାଙ୍ଗରେ ରହିବା ସଙ୍ଗରୋଧ, କ୍ୱାରେଣ୍ଟାଇନ୍ ଯାହାକୁ ଆମେ କହୁଛେ, ବି ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 96, ଯାହାର ରାଇଟ୍ ଆନ୍ସର୍ ହେବ ସି, ମ୍ରିୟମାଣ ଅପରାହ୍ନ, ହର୍ଷେଇ ମ୍ରିୟ ହେବ, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 97, ଗବେଷଣା ଉତ୍କର୍ଷ, ଏ ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 98, ଯାହାର ରାଇଟ୍ ଆନ୍ସର୍ ହେବ ସାଲିସ ବକ୍ସିସ୍, ଡି ହେବ ରାଇଟ୍ ଆନ୍ସର୍, ଦନ୍ତ ସ ଷ୍ଟାର୍ଟିଂରୁ ହେବ। କ୍ୱେଶ୍ଚନ୍ ନମ୍ବର 99, ଯାହାର ରାଇଟ୍ ଆନ୍ସର୍ ହେବ ବି, ଲଜ୍ଜା ଶାରୀରିକ, ଲଜ୍ଜା ହେବ ନାହିଁ, ବି ହେବ ରାଇଟ୍ ଆନ୍ସର୍। ଆଉ କ୍ୱେଶ୍ଚନ୍ ନମ୍ବର 100ର ସାହସ ସାହାଯ୍ୟ, ଏ ହେଇଯିବ ରାଇଟ୍ ଆନ୍ସର୍। ତ ବୁଝିହେଲା, ଏହା ଥିଲା ଆର୍ଆଇ ଏକ୍ଜାମ୍ର ଆନ୍ସର୍ ସିଟ୍ ବା ଆନ୍ସର୍ କି, ଯାହାକି ପ୍ରି ଫାଇନାଲ୍ କହିଲେ ଚଲିବ। ଆର୍ଆଇ ଏକ୍ଜାମ୍ର ଓଡ଼ିଆ କ୍ୱେଶ୍ଚନ୍ ପେପରର ଆନ୍ସର୍ କି 2021 ପାଇଁ ଡିସ୍କସ୍ କଲେ। ଯଦି ବି କିଛି କ୍ୱେଶ୍ଚନ୍ ଚେଞ୍ଜ ହେବ ଭାବୁଛନ୍ତି, ନିଶ୍ଚିତ ଭାବେ ତଲେ କମେଣ୍ଟରେ ଲେଖିବେ। ଆଉ ଯେଉଁମାନେ ଆମର ଜିକେ ମ୍ୟାଥମେଟିକ୍ସ ଦେଖିନାହାନ୍ତି, ଏବେ ଉପରେ ଆସୁଥିବ ଗୋଟେ ଦେଖିପାରିବେ ଭିଡ଼ିଓ କାର୍ଡ଼ଟେ, ସେଠାରେ କ୍ଲିକ୍ କରିକି ଯାଇକି ଦେଖିପାରିବେ। ଆଉ କମ୍ପ୍ୟୁଟର ଭିଡ଼ିଓ ନିଶ୍ଚିତ ଭାବେ ଦେଖିବେ। କମ୍ପ୍ୟୁଟର ଆମେ 100% ଏକୁରେସି ଆନ୍ସର୍ କି ଡିସ୍କସ୍ କରି ସାରିଛେ। ତ ଦେଖା ହେବା ଆଗକୁ ଆମେ ଇଂଲିଶ କ୍ୱେଶ୍ଚନ୍ ପେପର ଡିସ୍କସନ୍ ଭିଡ଼ିଓରେ।